ଶଶିଭୂଷଣ ପରିଡ଼ା।
କ'ଣ କହିବେ, ଯେ ଚୋରି ସାମଗ୍ରୀ ଜବତ ହେଇଛି, କ'ଣ କହିବେ?
କାଲି ଆଜ୍ଞା ରାତିରେ 1:25, 1:30 ହେବ, ଏ ମୋ ଦୋକାନ ଜିନିଷ କିଏ ଉଠେଇଲା ବେଳକୁ ସାଉଣ୍ଡ ହେଲା, ମୁଁ ଜାଣିପାରିଲି। ଆଉ ଯେତେବେଳେ ସଟର ଖୋଲି ଦେଖେ ଯେ ମୋ ଲୁହା ଜିନିଷ ଚୋରି ହେଇଛି। ଆଉ ସକାଳୁ ଉଠି ଦେଖିଲା ବେଳକୁ ଲୋକ ମଧ୍ୟ ହାଲାଗୁଲା କଲେ ଯେ ରାସ୍ତା ଦାଣ୍ଡ ଜିନିଷ ମଧ୍ୟ କିଛି ନାହିଁ। ସେଥିପାଇଁ ଆମେ ଦିନ ସାରା ଖୋଜ ଖବର ଟିକେ ଲଗେଇଲୁ, ତାପରେ କିଛି କଥା ପାଇଲୁନି। ଏମିତି ଯେ ଯାଇଥିଲୁ ଝାଡ଼ା ଯାଇଥିଲୁ, ଯାଇ ଧୋଇବାକୁ ଯାଇଛୁ, ସେ ପୋଖରୀ ତଳୁ ଦେଖିଲୁ ଜିନିଷ କିଛି ପଡ଼ିଛି। ଆଉ ତାକୁ ଏମିତି ଗାଁ ଲୋକ ମିଶିକି ଲଗେଇକିରି ତାକୁ ଉଠେଇକି ଆଣିଛୁ ଏବେ ଆଉ।
କେତେବେଳେ ଘଟଣା ଆଜ୍ଞା?
ଆଜ୍ଞା?
କେତେବେଳେ ଘଟଣା?
କାଲି ରାତି 1:25, 1:30।
ଆପଣ ପାଇଲେ କେତେବେଳେ?
ଏବେ ସନ୍ଧ୍ୟା 6:30, 7ଟା।
ପୋଲିସ କିଛି ଇନଫର୍ମେସନ୍ କି କେଉଁ ଡିପାର୍ଟମେଣ୍ଟ କିଛି ଇନଫର୍ମେସନ୍ ଦେଇଛନ୍ତି?
ନା, କିଛି ଇଏ କରୁନୁ ଆମେ।
ତ ଅନ୍ୟ ସରକାରୀ, ଯେହେତୁ ସରକାରୀ ଜିନିଷ
ନା, ସେଟା ଆଜି କାଲି ସକାଳେ କରିବୁ ବୋଲି ଭାବୁଛୁ। କିଛି ସରକାରୀ ଯନ୍ତ୍ରୀକି ଫୋନ୍ କରିବୁ ଆଉ।
ଚୋରି ହେଇଥିବା ସମସ୍ତ ଜିନିଷ ଜବତ ହେଇଛି ନା ଆଉ କିଛି ରହିଯାଇଛି?
ମୋର ଜିନିଷ କିଛି ମିଳିଛି, ଆଉ କିଛି ମିଳିନି। ପାଇପ୍ ଫାଇପ୍ କିଛି ମିଳିନି ଅଧା। ଆଉ ସେ ଥଣ୍ଡା ପାଣିରେ ଏତେ ଗଭୀର ପୋଖରୀରେ ଖୋଜିଲା ବେଳକୁ ଅସୁବିଧା।
ସେମିତି କିଛି ଚୋରଙ୍କ ଉପରେ ଆଶଙ୍କା ରହୁଛି କି?
ଆଜ୍ଞା?
କେଉଁ ଚୋର ଉପରେ ଡାଉଟ୍ ରହୁଛି?
ନା, ସେମିତି କିଛି ନାହିଁ। ଏଠି ଲୋକ କିନ୍ତୁ ଅଛନ୍ତି, ସେମିତିଆ ଲୋକ ବହୁତ ଲୋକ ଅଛନ୍ତି, କିନ୍ତୁ ଆମେ କହିପାରିବୁନି ତ ନିର୍ଦ୍ଦିଷ୍ଟ କିଏ ଗୋଟେ କ'ଣ କରିଛି, ଆମେ ତ ଦେଖିନୁ ନା।
କେବଳ ଏଇ ଜିନିଷ ଚୋରି ହେଇଛି ନା ଆଗରୁ ଅଲଗା କିଛି ଚୋରି?
ନା, ମୋ ଦୋକାନ ପାଇପ୍ ଏଙ୍ଗଲ କିଛି ଚୋରି ହେଇଛି, ଆଉ ଏ ଗଭର୍ଣ୍ଣମେଣ୍ଟ ଜିନିଷ ସବୁ ପଡ଼ା ହେଇଛି।
ପୂର୍ବରୁ ଏମିତି କେବେ ଚୋରି ହେଇଥିଲା ଗାଁ ଭିତରେ?
ନା, ଆଗରୁ ହେଇଛି ଛୋଟ ମୋଟ କ'ଣ ଏମିତି ଚୋରି ହୁଏ, କିନ୍ତୁ ଏ ଜିନିଷ ବହୁତ ବଡ଼ ଜିନିଷ ଏବେ।
ଚୋରି
ହଁ, ଥରେ କାରନାଳ କବାଟ ଆଉ ବୋଲ୍ଟ ସବୁ ତାଡ଼ି ନେଇଯାଇଥିଲେ, ସେଟା ଗୋଟେ ବଡ଼ କେସ୍ ହେଇଥିଲା।
ସେ ସମୟ ଚୋରି ଧରା ପଡ଼ିଥିଲା?
ନା, କେହି ଧରା ପଡ଼ିନଥିଲା।